ହ୍ୟାଲୋ ଏଭ୍ରିୱାନ୍, ଆଜିର ସମୟରେ ଅନେକ ଲୋକ ଘରେ ବସି ରୋଜଗାର କରିବାକୁ ଚାହୁଁଛନ୍ତି, କିନ୍ତୁ ସଠିକ୍ ପ୍ଲାଟଫର୍ମ ବାଛିବା କଷ୍ଟକର ହୋଇପଡ଼େ। ଆଜି ମୁଁ ଆପଣଙ୍କୁ ଫରେଭର ଲିଭିଂ ପ୍ରଡ଼କ୍ଟ ବା FLP ବିଷୟରେ କହିବି। ଏହା କେବଳ ଏକ କମ୍ପାନୀ ନୁହେଁ, ଏହା ଏକ ପୁରା ବ୍ୟବସାୟିକ ମଡ଼େଲ। ତେବେ ଚାଲନ୍ତୁ ଜାଣିବା ଏହା କ'ଣ ଏବଂ ଆପଣ ଏଥିରେ କେମିତି ସଫଳ ହେବେ। ଧରନ୍ତୁ ଆପଣଙ୍କୁ ଗୋଟେ ଭଲ ହୋଟେଲ ବା ଫିଲ୍ମ ଭଲ ଲାଗିଲା। ତେବେ ଆପଣ ନିଜ ସାଙ୍ଗକୁ ଏହା ବିଷୟରେ କୁହନ୍ତି। ଆପଣଙ୍କ କଥା ଶୁଣି ସେ ସେଠାକୁ ଗଲା, କିନ୍ତୁ ଆପଣଙ୍କୁ କିଛି ମିଳିଲା କି? ନା। କିନ୍ତୁ ଫରେଭର ଲିଭିଂରେ ଆମେ ଯେଉଁ ପ୍ରଡ଼କ୍ଟ ବ୍ୟବହାର କରି ଖୁସି ହେଉ, ତାହା ଅନ୍ୟକୁ ରିକ୍ରୁଟମେଣ୍ଟ କରୁ। ଯଦି ସେଇ ବ୍ୟକ୍ତି ଆମ ମାଧ୍ୟମରେ ପ୍ରଡ଼କ୍ଟ କିଣନ୍ତି, ତେବେ କମ୍ପାନୀ ଆମକୁ କମିଶନର ଦିଏ। ଏହାକୁ ନେଟୱାର୍କ ମାର୍କେଟିଂ କୁହାଯାଏ। କେମିତି ଆରମ୍ଭ କରିବେ? ଏହି ବିଜନେସ୍ ଆରମ୍ଭ କରିବା ପାଇଁ ତିନିଟି ମୁଖ୍ୟ ପଦକ୍ଷେପ ଅଛି। ରେଜିଷ୍ଟ୍ରେସନ୍: ପ୍ରଥମେ ନିଜକୁ ଜଣେ ଡିଷ୍ଟ୍ରିବ୍ୟୁଟର ଭାବେ ପଞ୍ଜୀକରଣ କରନ୍ତୁ। ସେକେଣ୍ଡ, ପ୍ରଡ଼କ୍ଟ ବ୍ୟବହାର। ପ୍ରଥମେ ନିଜେ କିଛି ପ୍ରଡ଼କ୍ଟ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କର ବିଶ୍ୱାସ ବଢ଼ିବ। ନମ୍ବର 3, ଟିମ୍ ଗଠନ। ଧୀରେ ଧୀରେ ଅନ୍ୟମାନଙ୍କୁ କହି, ବିଜନେସକୁ ସେୟାର କରି ନିଜର ଏକ ଟିମ୍ ବନାନ୍ତୁ। ମନେ ରଖନ୍ତୁ, ଏହା କୌଣସି ରାତାରାତି ଧନୀ ହେବାର ଯୋଜନା ନୁହେଁ। ଏଣ୍ଡ ଏହି ବିଜନେସକୁ ସହଜ କରିବା ପାଇଁ ଅଟୋମେସନ୍ ସିଷ୍ଟମ୍ ସହିତ କାମ କରନ୍ତୁ, କାରଣ ଏହି ସିଷ୍ଟମ୍ ଦ୍ୱାରା ଆପଣ କାହାକୁ କଲ୍ କରିବାକୁ ପଡ଼ିବ ନାହିଁ ଆଉ କାହାକୁ କନଭିନ୍ସ କରିବାକୁ ମଧ୍ୟ ପଡ଼ିବ ନାହିଁ। ଏହି ସିଷ୍ଟମରେ ଆପଣଙ୍କ ଟାଇମ୍ ବହୁତ କମିଯିବ ଆଣ୍ଡ ଅଟୋମେସନ୍ ସିଷ୍ଟମ୍ ୟୁଜ୍ କରି ବିଜନେସ୍ କରିବା ବହୁତ ଇଜି। ଏଥିରେ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ଦରକାର। ଯଦି ଆପଣ ମଧ୍ୟ ଏହି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ହେଲେ ତଳେ ଦିଆଯାଇଥିବା ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଶିଖିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।